କଟକ ଜଗତପୁର ଅଞ୍ଚଳର ପୂର୍ବକଚ୍ଛ ଗ୍ରାମର ଜଣେ ନାବାଳକ ହତ୍ୟାକାଣ୍ଡର ପର୍ଡାଫାସ କରିଛନ୍ତି କମିଶନରେଟ୍ ପୋଲିସ। ଏସିପି ଜୋନ୍ 1 ନମ୍ବର ନେତୃତ୍ୱରେ ଗଠିତ ସ୍ପେଶାଲ ଟିମ୍କୁ ଅନୁସନ୍ଧାନ ପରେ ବଡ଼ ଧରଣର ସଫଳତା ମିଳିଛି। ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡା ନାମକ ଅଭିଯୁକ୍ତଙ୍କୁ ଗିରଫ ପରେ ପୋଲିସ ଅଭିଯୁକ୍ତଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦା ଓ କାଠ ଫାଳିଆ ଜବତ କରିଛି। ଅପ୍ରାକୃତିକ ଯୌନ ସମ୍ପର୍କକୁ କେନ୍ଦ୍ର କରି ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରକାଶ କରିଛନ୍ତି।
ଆମର ଇନଭେଷ୍ଟିଗେସନ ବହୁତ ଥରୋଲି କରାହେଇଥିଲା। ଏଣ୍ଟାୟାର ଟିମ୍ ଦିନ ରାତି ଖୋଜିବା ପାଇଁ ଚେଷ୍ଟା କରିଥିଲେ ଯେ ଅତି ଶୀଘ୍ର କେମିତି କେସ୍ଟା ଡିଟେକ୍ସନ୍ ହଉ ଏବଂ ଆମକୁ ଯେହେତୁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ବା ଏଭିଡେନ୍ସ ସେଇ ସ୍ପଟ୍ ସିନ୍ ଅଫ୍ କ୍ରାଇମ୍ରୁ ମିଳିଥିଲା, ଆମକୁ ସେଟା ସାହାଯ୍ୟ କରିଥିଲା ଆମେ ଇନଭେଷ୍ଟିଗେସନ୍ ସେଇ ଦିଗରେ କରିବା ପାଇଁ। ଏବଂ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଏ ପ୍ରକାରର ଘୃଣ୍ୟ କାମ କରିଛି ଏବଂ ତାକୁ ଆଇଡେଣ୍ଟିଫାଏ କରିବାରେ ଆମର ଇନଭେଷ୍ଟିଗେଟିଂ ଟିମ୍ ସଫଳ ହେଇଥିଲା। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡିକୁ ନିଆହେଲା। ପୋଲିସ କଷ୍ଟଡିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ତାର କନଫେସନରେ, ଡିଟେଲ କନଫେସନରେ ଆମେ ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ା ସବୁ incriminating materials leading to discovery under section 27 Evidence ଆକ୍ଟରେ ଆମେ ତାକୁ ଜବତ କରିଛୁ। ଏବଂ ଫାଇନାଲି ଗତକାଲି ରାତିରେ ଏଇ ଲୋକଟା ଆରେଷ୍ଟ ହେଇଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।